ଉପନିର୍ବାଚନ ପାଇଁ ଧାମନଗର ଚାଲିଛି ସରଗରମ। ଆମେ ସେଇ ପରିପ୍ରେକ୍ଷୀରେ ଆମେ ଅଛୁ ଧାମନଗର ବଜାର ଉପରେ ଅଛୁ ଆଉ ଚା ଖଟିରେ ଅଛୁ। ଚା ଖଟିରେ କିଛି ପିଲା ଅଛନ୍ତି, ପଚାରି ବୁଝିବା। ଚା ଖଟିରେ ଆପଣ ଚା ପିଉଛନ୍ତି। ବର୍ତ୍ତମାନ ଧାମନଗର ଯେଉଁ ସରଗରମ ଚାଲିଛି,
ଆଜ୍ଞା,
ତିନି ଦଳର ପ୍ରମୁଖ ବହୁତ ଜୋରଦାରରେ ପ୍ରଚାର ବି ଚାଲିଛି। ଆପଣ ଏ ବିଷୟରେ କ'ଣ କହିବେ?
ଆମେ ତ ବର୍ତ୍ତମାନ ବିଷ୍ଣୁ ସେଠୀ ମଲା ଠାରୁ ଯାହା ଦେଖୁଛୁ, ଏଠି ଯେଉଁ ତିନି ଦଳ ଭିତରେ ଚାଲିଛି, ଗୋଟେ କଥା ଲକ୍ଷ୍ୟ କରିଥିବେ, ଚାହିଁଥିବ ଜଳକା ମାରିନେବ ମହାପାତ୍ର। ଏଠି କାହାରି ଗୋଟି କାମ କରିବନି, ଓପରବାଲାର ଗୋଟି। ଯେହେତୁ ରାଜୁ ଦାସ ଯେଉଁ ସ୍ୱାଧୀନର କ୍ୟାଣ୍ଡିଡେଟ୍ ହିସାବରେ ଯେଉଁ ପ୍ରତିଦ୍ୱନ୍ଦିତା କରୁଛି, ସେଇଟା ବିଜେଡ଼ି ପାଇଁ ବହୁତ କିଛି ମହଙ୍ଗା ପଡ଼ିବ। କିନ୍ତୁ କୁଆଡ଼କୁ ଏଥର ଯିବ ଆମେ ତା କହିପାରୁନୁ, କିନ୍ତୁ ଖେଳ ଖଣ୍ଡେ ଏଥର ମାନେ ଧାମନଗର ହେବ। ଧାମନଗର ଉପନିର୍ବାଚନ ଆମେ ବହୁତ ଉପନିର୍ବାଚନ ଦେଖିଛୁ, ବାଲେଶ୍ୱର କତରୁ ମାନେ ଝାରସୁଗୁଡ଼ା କତରୁ ଦେଖିଛୁ, କିନ୍ତୁ ଧାମନଗର ଗୋଟେ ନୂଆ ଇତିହାସ ସୃଷ୍ଟି କରିବ। ସେ ଇତିହାସକୁ ଜନସାଧାରଣମାନେ ଅପେକ୍ଷା କରିଛନ୍ତି ଆଉ ଦେଖିବେ। କିନ୍ତୁ ଆମେ ଯାହା ଅନୁଭବ କରୁଛୁ, କୁଆଡ଼କୁ କ'ଣ ଖେଳ ଗତି କରିବ ସେଇଟା ଆଗକୁ ହିଁ ଜଣାପଡ଼ିବ। ବର୍ତ୍ତମାନ ଆମେ ଏ ବାବଦରେ ବି ସମ୍ପୂର୍ଣ୍ଣ କିଛି କହିପାରିବୁନୁ, କିନ୍ତୁ ଆମେ ଦେଖିମୁ ଖେଳ ଆ ଭିତରେ କିଏ କେଉଁ ଟାଇପ୍ର ବ୍ରେନ୍ ଖର୍ଚ୍ଚ କରିକି ଖେଳ ଖେଳିକି ଜନତାମାନଙ୍କୁ ବା ଯେଉଁ ଭୋଟରମାନଙ୍କୁ ନିଜର କରିବ, ତାର ଆକୃଷ୍ଟଟା ଆମେ ଦେଖିମୁ। ଆଉ ଯିଏ ଏଠି ବିଜୟ ହେବ, ଆମେ ଜାଣିମୁ ଭାରତବର୍ଷ ନୁହେଁ ଓଡ଼ିଶାରେ ବି ସେ ସ୍ୱତନ୍ତ୍ର ଖେଳାଳି।
ଚା ଖଟିରେ ଆମେ ସବୁବେଳେ ବସୁ। ଚା ଖଟିରେ ବସି ଆମେ ରାଜନୀତି କଥା ଆରମ୍ଭ କରୁ। ରାଜନୀତି ଧାମନଗର ଗୋଟେ ନିଆରା ନିର୍ବାଚନ ମଣ୍ଡଳୀ। ଏଠାରେ ସବୁ ରାଜନୀତି ଦଳର ଲୋକ ବାସ କରନ୍ତି, କିନ୍ତୁ ଏଠି ବିଜେପିର ପଲ୍ଲା ଭାରି ଆମେ ଜାଣିବା ଭିତରେ, ବା ମୁଁ ନିଜେ ବିଜେପିର ଜଣେ ସକ୍ରିୟ କର୍ମୀ ବୋଲି ନିଜକୁ ନିଜେ ମନେ କରୁଛି। ଏଣୁ ଏଠି ସୂରଜ ସୂର୍ଯ୍ୟବଂଶୀ, ସୁରଜ ସେଠୀ ଭୋଟ ପାଇବା ପାଇଁ ଆମେ ପ୍ରଚାର କରୁଛୁ ଏବଂ ପ୍ରଚାର କରିବୁ, ତାକୁ ଜିତିବା ପାଇଁ ଉଦ୍ୟମ କରିବୁ।
ଏଠି ତ ମୁଁ ସକାଳୁ 6ଟାରୁ ଖୋଲୁଛି, ରାତି 10ଟାରେ ଦୋକାନ ବନ୍ଦ। ଶହ ଶହ ଲୋକ ଆସୁଛନ୍ତି। ଧାମନଗର ଗୋଟେ ଐତିହାସିକ ପୀଠ। ଏଠି ଆମର ଖାନକା ସରିଫ ଅଛି, ଗୌରା ଟିକିରି, ଆମର କଣ୍ଟାବଣିଆ। ଏଠି ହେଉଛି ହିନ୍ଦୁ ମୁସଲମାନ ଭାଇଚାରା ଅଛି। ସବୁ ପର୍ବପର୍ବାଣିରେ ଏମାନଙ୍କର ଭାଇଚାରା ଅଛି। ମାନେ ଯେକୌଣସି ଦଳ ହେଉ, ଦଳ ବିଜୟ ଲାଭ କରିସାରିଲା ପରେ ଲୋକମାନଙ୍କ ଦୁଃଖ ବୁଝୁନାହାନ୍ତି। ଲୋକମାନେ ଏଥର ଏତେ ସଚେତନ ଅଛନ୍ତି, ଠିକ୍ ଲୋକକୁ ସେ ବାଛିବେ ଆଉ ଠିକ୍ ସେମାନେ ଭୋଟ ଦେବେ। ଏଇ ଚର୍ଚ୍ଚା ମାଧ୍ୟମ ଚାଲିଛି ଏଇଠି ସବୁ। ଲୋକମାନେ ନିଜକୁ ନିଜ ଚିନ୍ତା କଲେ, ଆମେ ଅନ୍ଧ ତିନିଥର ବାଡ଼ି ହଜାଏ, ଆମେ ଦୁଇଥର ହଜେଇ ଦେଇଛୁ, ଏଇଥର ଆଉ ହଜେଇବେନି ବାଡ଼ି। ଏଇ ଚର୍ଚ୍ଚା ସବୁବେଳେ ଚାଲିଛି। ଆମେ ଠିକ୍ ଲୋକ। କିନ୍ତୁ ଏଠିକାର ଯେଉଁ ଇଲେକ୍ସନ୍ ସରଗରମ ବହୁତ ଜୋର ଚାଲିଛି ସବୁ ଦଳର।
ଚା ଖଟିରେ ବସିଥିବା ଲୋକଙ୍କ ସହିତ ପରାମର୍ଶ କଲୁ, ତାଙ୍କର ପ୍ରତିକ୍ରିୟା ବି ନେଲୁ। କିଏ ଜିତିବ ହାରିବ ସେ ଉପରବାଲା କହିବ। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।